ଉଦୟଗିରିର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆର୍ ଉଦୟଗିରି ଥାନାରେ ଅଟକ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିବ ନାରାୟଣ ନାୟକ କନିଷ୍ଠ ଯନ୍ତ୍ରୀ ସଚିନ କୁମାର ଗୌଡ଼ଙ୍କୁ ପିଇବା ପାଇଁ ପାଣି ମାଗିବାରୁ ପରିସ୍ରା ଦେଇଥିବା ଅଭିଯୋଗ କରି ଆଜି ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଛନ୍ତି, ଯାହାକି ଆଜି ଅପରାହ୍ନ 5ଟା ବେଳେ ସୂଚନା ମିଳିଛି।
ମୁଁ ସଚିନ କୁମାର ଗୌଡ଼। ଏବେ ଗତ ଜୁଲାଇ 18 ତାରିଖ ଦିନ ମୁଁ ଆସିକି ଏଇଠି ଆର୍ ଉଦୟଗିରିରେ ଆଜ୍ ଏ ଜେଇ ଜଏନ୍ କରିଥିଲି। ସେକ୍ସନରେ, ଆର୍ ଉଦୟଗିରି ସେକ୍ସନରେ, ଏଇଠି ସବ୍ ଡିଭିଜନ ଅଫିସରେ ମୁଁ ଜଏନ୍ କରିଥିଲି, ଆସିକି ଜଏନ୍ କରିଥିଲି। ବାକି ମୁଁ ନୂଆ ଜଏନି ତ ସେଥିପାଇଁ ମୁଁ 22 ତାରିଖରେ ଆସି ଏଇଠି ରିପୋର୍ଟ କଲି। ଆସିକି 22 ତାରିଖ ଦିନ ପହଞ୍ଚିଛି, 23 ତାରିଖ ଦିନ ମୋ ସହିତ ଏ ଘଟଣା ଘଟିଲା।
କ'ଣ ଆପଣ ସବୁ ଘଟଣା?
ମୋତେ ଶିବ ବୋଲି ଜଣେ ଷ୍ଟାଫ୍ ଆସିକି ପାଣି ଦେଲେ ରାତିରେ। ସେ କନଜ୍ୟୁମ୍ କରିବା ପାଇଁ ପାଣି ଆଣିକି ଦେଲେ। ଯେତେବେଳେ ମୁଁ ପିଇଲି, ଦେଖି ମେଡ଼ିସିନ ଖାଇଲି, ପାଣିଟା ପାଟିରେ ପକେଇଛି, ମୁଁ ଫିଲ୍ କଲି କି ଏଇଟା ପାଣି ନୁହଁ। ତ ଯେତେବେଳେ ମୁଁ ସେ ଜିନିଷଟା ମୁଁ ଫିଲ୍ କଲି ପାଣି ନୁହଁ, ମୋର ସହିତ 2 ଜଣ ଷ୍ଟାଫ୍ ଥିଲେ, ସେ 2 ଜଣ ମୁଁ ଏ ଜିନିଷଟା ଦେଖ କ'ଣ ଜିନିଷଟା ବୋଲି କହି ମୁଁ ଦେଖେଇଲି। ସେମାନେ 2 ଜଣ କନଜ୍ୟୁମ୍ କରିକି କହିଲେ କି ନାଇଁ, ଏଇଟା ସାର୍ ପାଣି ନୁହଁ, ଏଇଟା ପରିସ୍ରାଟା, ଟେଷ୍ଟରୁ ସେମିତି ଜଣାପଡ଼ୁଛି। ତ ମୁଁ ତା ନେକ୍ସଟ ଇମିଡ଼ିଏଟଲି ମୁଁ ଆମର ସବ୍ ଡିଭିଜନ ଅଫିସରେ ମୁଁ ସେଇଟାକୁ ଟେଷ୍ଟ କରେଇଲି। ଟେଷ୍ଟ କଲି ଯେତେବେଳେ ମୋତେ ଜଣାପଡ଼ିଲା କି ସେଇଥିରେ ଏମୋନିଆ କଣ୍ଟେଣ୍ଟ ଅଧିକ ଅଛି, ଏମୋନିଆ 2+ ଥିଲା। ତ ପରିସ୍ରାରେ ହିଁ ସେଇ ଜିନିଷଟା ଥାଏ, ଏମୋନିଆ ଅଛି ମାନେ ୟୁରିଆ ଥିବ। ତ ସେଇଟା ମୁଁ ସିଓର ହେଇଗଲି କି ଏଇଟା ପରିସ୍ରା ପାଣିଟା ବୋଲି। ତ ମୁଁ ସେମ୍ ଜିନିଷ ମୁଁ ଆମର SDO ସାର୍ଙ୍କୁ ଜଣେଇଲି କି ଏମିତି ଏମିତି ଘଟଣା ହେଇଛି। SDO sir କହିଲେ କି ନାଇଁ, ଏମିତି ତମ ସହିତ କିଏ କରିନଥିବ, ଏ ଜିନିଷଟା ହେଇନଥିବ। ତ ମୁଁ କହିଲି କି ପରିସ୍ରା ପାଣିଟା ଯେହେତୁ ମୋ ପାଖକୁ ଆସିଛି, କିଏ ନା କିଏ ଗୋଟେ ତ କରିଛି। ସେ କହିଲେ ଏବେ ମୁଁ ଇନଭେଷ୍ଟିଗେସନ କରିବି ନା କ'ଣ କହି ହସିଲେ। ସେ କିଛି ଆକ୍ସନ ନେଲେନି। ଯେତେବେଳେ ମୁଁ ଫର୍ଦର ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ କଲ୍ କଲି, additional chief engineer sir Berhampur circle ଅଫିସରେ ବି କଲ୍ କଲି, ଜଣେଇଲି କି ମୋ ସହିତ ଏମିତି ଘଟଣା ହେଇଛି। ସେ କିଛି ମାନେ କାଲି ଯାଏଁ କେହି କିଛି ଆକ୍ସନ ନେଇନଥିଲେ। ଇଭେନ୍ ମୁଁ ଶୁକ୍ରବାର ଦିନ ଗୋଟେ ସାମ୍ପଲ୍ ମୁଁ ପଠେଇଦେଲି, ଡିଭିଜନ ଅଫିସ ପାଲାଖେମୁଣ୍ଡି ପଠେଇଦେଲି ଗୋଟେ ସାମ୍ପଲ୍ ଟେଷ୍ଟ କରିବା ପାଇଁ ଆଉ ରିପୋର୍ଟ ଦେବା ପାଇଁ ଜଣେଇଲି। ଆଜି ଯାଏଁ ମୋତେ ସେ ରିପୋର୍ଟ ମିଳିନାହିଁ। ବାକି ମୁଁ କାଲି ଯାଏଁ ୱେଟ୍ କଲି, ସମସ୍ତଙ୍କୁ ଚିଠି ଲେଖିଥିଲି, EICଙ୍କୁ ଚିଠି ଲେଖିଥିଲି, SDO ସାର୍ଙ୍କୁ ଚିଠି ଲେଖିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ, ସମସ୍ତଙ୍କୁ ଚିଠି ଲେଖିଥିଲି କି ମୋ ସହିତ ଏମିତି ଏମିତି ହେଇଛି, ଗ୍ରିଭେନ୍ସ ଦେଇଥିଲି କି କିଛି ଗୋଟେ ଆକ୍ସନ ନିଆଯାଉ, କିଏ କରୁଛି ଫାଇଣ୍ଡ ଆଉଟ୍ କରାଯାଉ। ବଟ୍ କାଲି ଯାଇ କିଏ କିଛି ଆକ୍ସନ ନେଲେନି। ତ କାଲି ମୁଁ କ'ଣ କଲି ନା NHRCକୁ ଗୋଟେ ଗ୍ରିଭେନ୍ସ ଦେଲି, ତାପରେ ଅନଲାଇନ୍ FIR ଗୋଟେ ଦର୍ଜ କଲି। ତାପରେ ଆଜି ଆସିକି ପହଞ୍ଚିଲି ଏଇଠି। ମୋର 2 ଦିନ ହେଲା ଦେହ ଖରାପ ଥିଲା।
ଆଉ କାହା ବିରୋଧରେ ଆପଣ ଏଫଆଇଆର ଦେଇଛନ୍ତି?
ମୁଁ ଯିଏ ପାଣି ଆଣିକି ଦେଇଥିଲା ଶିବ ନାରାୟଣ ନାୟକ ନା କଣ ତା ନାଁରେ ମୁଁ FIR ଦେଇଛି।
ମାନେ ଆକ୍ଚୁଆଲି ଆପଣଙ୍କ ପ୍ରତି କ'ଣ ଏମିତି ବିଦ୍ୱେଷ ଭାବ ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ଆସିକି ପହଞ୍ଚିକି 2 ଦିନ ହେଇଛି। ପ୍ରଥମ ଦିନ ଛାଡ଼ି ଦ୍ୱିତୀୟ ଦିନ ରାତିରେ ମୋ ସହିତ ଏ ଘଟଣା ଘଟିଛି। ନା ମୁଁ ପୂର୍ବରୁ ଉଦୟଗିରି କେବେ ଆସିଥିଲି, ନା ମୁଁ ଏ ଷ୍ଟାଫ୍ ମାନଙ୍କୁ କାହା ସହିତ ମିଶିଛି ଜାଣିଛି। ଏବେ ପର୍ଯ୍ୟନ୍ତ ହେଲେ ମୁଁ କୋଉ ଷ୍ଟାଫ୍ କୋଉଠିର କିଏ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଏମିତି କାହିଁ କଲେ ବୋଲି ଆପଣ ଭାବୁଥିବେ?
ଆ ପଛରେ ମେ ବି କାହାର କ'ଣ ସ୍ୱାର୍ଥ ଥିବ, କାହାର କ'ଣ ଥିବ ମୁଁ ଜାଣିନି, କାହାର କ'ଣ କନସ୍ପିରେସି, ଆ ପଛରେ ରିଜନ କ'ଣ ମୁଁ ଜାଣିନି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି କି ସେମାନେ ଏଇଟାର ତଦନ୍ତ କରି ମୁଁ ଜଣେଇକି କ'ଣ ପାଇଁ ଆ ପଛରେ କାହାର ହାତ ଅଛି ଜଣେଇବା ପାଇଁ।
ଆପଣ ସେ ପାଣିକୁ ଅନ୍ୟ କାହାକୁ ଦେଖେଇଥିଲେ କି ସେତେବେଳେ?
ହଁ, ସେଦିନ ମୋ ସହିତ ଆଉ 2 ଜଣ ଥିଲେ, ସେ 2 ଜଣ କନଜ୍ୟୁମ୍ କରିଛନ୍ତି। ସେମାନେ ମତେ ଯେହେତୁ ଥଣ୍ଡା ହେଇଥିଲା, ମୁଁ ସ୍ମେଲରୁ ଜାଣିପାରିଲିନି କି ଏଇଟା ୟୁରିନ୍ ବୋଲି। ବାକି ସେ 2 ଜଣ ପିଇ ସେଦିନ ସେ 2 ଜଣ କନଜ୍ୟୁମ୍ କରିଛନ୍ତି, ଢୋକେ 2 ଢୋକେ କନଜ୍ୟୁମ୍ କରିଛନ୍ତି ସେ ପାଣି, ୟୁରିନ୍ ୱାଟର।